ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥ ଥିବେ। ତ ଆଜି ମୋର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାସ୍ତାରେ। ଆପଣମାନେ ଦେଖି ଜାଣିପାରୁଥିବେ ଯେ ମୁଁ ଗୋଟେ କୁଆଡ଼େ ଯାଉଛି। ମୁଁ ଚାଲିଲି ମୋ ଶାଶୁଘରକୁ, ଚାନ୍ଦପାଲି ଯାଉଛି। ଯେହେତୁ ଜନ୍ମାଷ୍ଟମୀ ଅଛି, ଛୁଟି ଅଛି, ଝିଅର ବି ଛୁଟି ଅଛି, ତା ବାପାର ବି ଛୁଟି ଅଛି। ତା ବାପା ଖାଲି ଗୋଟେ ଦିନ ଛୁଟି ନେଇଛନ୍ତି, ଶନିବାର ରବିବାର ଛୁଟି। ତ ସଣ୍ଡେ ତ ଛୁଟି, ଏମିତି ମଣ୍ଡେରେ ବି ଜନ୍ମାଷ୍ଟମୀ ପଡ଼ିଛି, ଆମର ଛୁଟି ଅଛି। ତ ଆମେମାନେ ଚାଲିଲୁ। ଏଠି ଆମେ ପେଟ୍ରୋଲ ପକାଇବା ପାଇଁ ଠିଆ ହେଇଛୁ। ଜଷ୍ଟ ଘରୁ ବାହାରିକି ଆସିଲେ, ତାପରେ ଆମର ପେଟ୍ରୋଲ ପକେଇକି ଆମେମାନେ ବାହାରିଲୁ। ଏବେ ବର୍ଷା ଟିକେ ଟିକେ ଆମର ପକାଉଛି, ତ ଆମେମାନେ ଚାଲିଲୁ ଘରକୁ। ତ ଘରକୁ ଗଲାବେଳେ ଭାରି ଖୁସି ଲାଗେ। ମୁଁ ଏବେ ଦାଣ୍ଡକାଳୀ ମନ୍ଦିର କ୍ରସ୍ କଲି। ଦାଣ୍ଡକାଳୀ ଆପଣମାନେ ଜାଣିଥିବେ, ଯେଉଁମାନେ ବାଲେଶ୍ୱରରେ ରୁହନ୍ତି, ଦାଣ୍ଡକାଳୀ ମନ୍ଦିର। ତ ମୁଁ ଏବେ ଚାଲିଲି ଘରକୁ। ଯିବାର ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଅଲଗା ପ୍ରକାର ଥାଏ। ତ ସବୁବେଳେ ଆମେମାନେ ବାହାରେ ରହୁଛୁ, ଝିଅ ବି ବାହାରେ ରହୁଛି, ତ ଘରକୁ ଗଲେ ଭାରି ଖୁସି ଲାଗେ। ବର୍ଷା ଇଆଡ଼େ ଟିକେ ଟିକେ ଆରମ୍ଭ ହେଇଗଲାଣି, ଝିପ୍ ଝିପ୍ ବର୍ଷା ପକାଉଛି। ତ ଆମେମାନେ ଚାଲିଲୁ ଘରକୁ। ତ ଚାଲନ୍ତୁ ଯିବା ଆମ ଘରକୁ। ମୁଁ ଆଜି ବହୁତ ଖୁସି। ଆମେ ଏବେ ଆସିକି ଆମ ଘର ପାଖାପାଖି ହେଇଗଲୁଣି। ଏଠି ଆମ ଘରର ଟିକେ ପଛ ଗୋଟେ ଛକଟେ ଅଛି, ଆମେ ସେଇଠି ଆଇଛୁ। ହଜବେଣ୍ଡ ଆଉ ଝିଅ ଯାଇଛନ୍ତି କ'ଣ ଆଣିବା ପାଇଁ। ମୁଁ ଟିକେ ଗାଡ଼ିରେ ଏକୁଟିଆ ବସିଛି। ମୁଁ କହିଲି ତମେମାନେ ଯାଅ, ମୁଁ ଆଉ ଯିବିନି, ମୁଁ ଏକୁଟିଆ ବସିଛି। ଏଠି ଦେଖନ୍ତୁ ଆମର ବସଷ୍ଟାଣ୍ଡ ମତ। ଆମେ ମତର ଆଗଟା ହେଲା ଆମ ଘର। ତ ମୁଁ ଏଠି ବସିଛି। ଦେଖନ୍ତୁ, ଶଙ୍ଖ ଉପରେ ସବୁ ଷ୍ଟିକର ଗୁଡ଼େଇ ଦେଇଛନ୍ତି। ଦେଖନ୍ତୁ, ସବୁ ଶଙ୍ଖ ଉପରେ ଷ୍ଟିକର ସବୁ ଗୁଡ଼ା ହେଇଛି। ଏଇଟା ହେଉଛି ଆମର ମତ ଛକ। ଆଉ ଟିକେ ଆଗକୁ ଆମ ଘର। ମାନେ ଛକରୁ ଟିକେ ଆଗକୁ ଗାଡ଼ି, କାହିଁକିନା ଛକଟା ବହୁତ ଭିଡ଼ ଥିଲା, ସେଥିପାଇଁ ହଜବେଣ୍ଡ କ'ଣ କଲେ ନା ଆଗକୁ ଟିକେ ଗାଡ଼ିଟା ରଖିକି ତାପରେ ଯାଇଛନ୍ତି ଚାଲି, କାହିଁକିନା ପଛଟା ବହୁତ ଭିଡ଼ ହେଉଛି, ତ ସେଠି ଗାଡ଼ି ଠିଆ କରିହେବନି। ଏଠି ଦେଖନ୍ତୁ, ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛି। ପତିଦେବ ମୋର ସେଇଠି ତଳେ ହାଇ ଠିଆ ହେଇଛନ୍ତି। ଅନ୍ଧାର ଦେଖାଉନି ହାଇ। ଏଇଟା ଆମ ଗାଁ ମନ୍ଦିର। ଅନ୍ଧାର ହେଇଯାଇଛି ବୋଲି ଦେଖାଉନି କ୍ଲିଅର। ଏଠି ମୁଁ ଉପରକୁ ପଳେଇ ଆସିଛି, ସଭା ଉପରେ। ଏଇଟା ଆମର କାମ ସରିଗଲାଣି, ପ୍ରାୟ ସବୁ ସରିଗଲାଣି। ଏଇଟା ଆମର ବାଥରୁମ୍। ବାଥରୁମ୍ରେ କିଛି ଲାଗିନି, ବାକି ଲାଇଟ୍ଟା ବୋଧେ ବାଥରୁମ୍ରେ ଦିଆହେଇନି ନା ଦିଆହେଇଛି? ହଁ, ଦେଖନ୍ତୁ ଆମର ବାଥରୁମ୍। ବାଥରୁମ୍ର କଲର୍ଟା ହିଁ ମୋତେ ସବୁଠାରୁ ଭଲ ଲାଗୁଛି। ନହେଲେ ବାଥରୁମ୍ ଆମର କିଛି କାମ ହେଇନି, ବାକି କିଛି କାମ ହେଇନି, ହେବ। ଏଇଟା ହେଲା ସଭା ଉପରେ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା, ତାପରେ ତଳକୁ ଯିବା। ଏଠି ଆମର କାମ ସବୁ ସରିନି ବୋଲି ଏଗୁଡ଼ା ସବୁ ଅଛି। ଏଠି ଖାଲି ଟିକେ ଇଟା ଅଛି, ଆଉ ସବୁ ସରିଯାଇଛି। ରୁମ୍ ଗୁଡ଼ା ବି ସବୁ ହେଇଯାଇଛି। ମୁଁ ବାକି ଦିନରେ ହେଲେ ଦେଖେଇବି। ଏବେ ପଳେଇବା ତଳକୁ, ଲାଇଟ୍ ବନ୍ଦ କରିଦେବା। ଆସିଲି ମୁଁ ସେକେଣ୍ଡ ଫ୍ଲୋର୍କୁ। ଏଇଟା ତ ଦେଖେଇଥିଲି, ଏଇଟା ବହୁତ ଆଗରୁ ଦେଖେଇଥିଲି। ଏଇଟା ସେକେଣ୍ଡ ଫ୍ଲୋର୍ଟା ଆମର ପୁରା କାମ ସରିଯାଇଛି। ଏଇଠି ମୋ ଦିଅରର ସାଇକେଲଟା ପଡ଼ିଛି, ସେ ପଳେଇଛି ନାହିଁ ତ, ସେଥିପାଇଁ ତା ସାଇକେଲଟା ଏମିତି ପଡ଼ିଛି। ଏଗୁଡ଼ା ଆମର ସବୁ ରୁମ୍ ଗୁଡ଼ା। ଏଗୁଡ଼ା ସବୁ ଆମ ରୁମ୍ ଗୁଡ଼ା। ମୁଁ ଗୁଡ଼ା ସବୁ ଦେଖେଇଥିଲି ଆଗରୁ ଆଉ ଥରେ। ସବୁ ଅନ୍ଧାର ହେଇଛି, ଅନ୍ଧାର ହେଇଛି। ଏଗୁଡ଼ା ସବୁ କେହି ରହୁନାହାନ୍ତି ବୋଲି ଉପରେ କେହି ନାହାନ୍ତି। ଶାଶୁ ଏକାଟିଆ, ଆଉ ତ କେହି ନାହାନ୍ତି। ଘର ସବୁ ଫାଙ୍କା ପଡ଼ିଛି, ସବୁ ଫାଙ୍କା ପଡ଼ିଛି। ଆମେ ମାନେ ଟିକେ ଆସିଲେ ଏପଟ ସେପଟ ହଉ, ନହେଲେ ନାହିଁ ଏସବୁ ଖଟ ଖାଲି ପଡ଼ିଛି, କିଛି ଗଦି ଫଦି ପଡ଼ିନି। କେହି ତ ରହୁନାହାନ୍ତି, ସେଥିପାଇଁ କିଛି ପଡ଼ିନି। ସବୁ ତ ତଳେ ଜଣେ ତ ଲୋକ ରହୁଛି, ସେ ସବୁ ମମି, ସେ ହେଉଛନ୍ତି ତଳେ ରହୁଛନ୍ତି, ଆଉ କେହି ନାହାନ୍ତି ଘରେ। ଚାଲନ୍ତୁ ଯିବା ତଳକୁ, ଝିଅ କ'ଣ କରୁଛି ଦେଖିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଫାଇନାଲି ସକାଳ ହେଇଗଲା, ସବୁ କାମ ସରିଗଲା। ମୁଁ ଗାଧେଇ ପାଧେଇ ଠାକୁର ଫାକୁର ପୂଜା କରି ପୁରା ରେଡ଼ି ହେଇକି ପଳେଇ ଆସିଛି। ଏବେ ସକାଳ ହେଇଛି, 6ଟା 7ଟା ବାଜିଛି, ବେଶୀ ବି ସମୟ ହେଇନି। ମୁଁ ସବୁ କାମ ଦାମ ସାରି ପଳେଇ ଆସିଛି। ପଳେଇ ଯାଇଛନ୍ତି ମାର୍କେଟ କ'ଣ ଆଣିବେ ବୋଲି। କାଲି ଶୁକ୍ରବାର ଥିଲା, କିଛି ହେଇନଥିଲା। ଏଇଥିପାଇଁ ଶୁକ୍ରବାର ଶାଶୁ ଏକା କେହି ନନଭେଜ୍ ଖାଆନ୍ତି, ସେଥିପାଇଁ ରାତିରେ ଆସିଲେ ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ, ଥାଉ। ତ ଏମିତି ରୁଟି, କ୍ଷୀର, ଭଜା ଭଜା ଖାଇଦେଲେ ଆଜି। ଆଉ କାଲି ରାତିରେ କିଛି ହେଇନଥିଲା ସେମିତି। ଆଜି ସକାଳୁ ସକାଳୁ ହଜବେଣ୍ଡ ପଳେଇଛନ୍ତି, କାହିଁକିନା ଆଜି ଶନିବାର, ବେଶୀ ଲେଟ୍ କଲେ ଆଉ କିଛି ମିଳିବନି। ସେଥିପାଇଁ ସକାଳୁ ସକାଳୁ ପଳେଇଛନ୍ତି। କ'ଣ ଆସିବ, ଆସିଲେ କ'ଣ ରୋଷେଇବାସ ହେବ।
ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଠି ଦେଖନ୍ତୁ, ଆମର ପୁରା ବଡ଼ ବଡ଼, ଏଇଟା ବୋଧେ ଭାକୁଡ଼ ମାଛ ଆଣିଥିଲେ। ପୁରା ବଡ଼ଟା, 2-2.5 କିଲୋ ପାଖାପାଖି ଥିଲା, ପୁରା ବଡ଼ ମାଛଟା। ତ ସ୍ୱାମୀ ଯାଇକି ନେଇ ଆସିଥିଲେ ମାର୍କେଟରୁ, କାହିଁକିନା ଶନିବାର ଲେଟ୍ ହେଇଗଲା, ଆଉ କିଛି ମିଳିବନି। ମୁଁ ଏଇଠି ଦେଖନ୍ତୁ, ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ମୁଁ ତ ଗାଧେଇ ପାଧେଇ ସବୁ କାମ ସାରି ଦେଇଥିଲି, ଖିଆପିଆ ସାରି ଦେଇଥିଲି। ତାପରେ ଏଠି ପଳେଇ ଆସିଛି ଆମର ରୋଷେଇ କରିବା ପାଇଁ। ତ ମାଛ ଏଠି ଭାଜିଦେବି, ଆଉ କ'ଣ କରାହେବ ଦେଖିବା। ତ ଫାଷ୍ଟ ମାଛଟାକୁ ଭାଜିଦେବା। ଭାଜି ଭୁଜି ଦେଲେ କାମ ସରିଯିବ। ମାଛର ମେନ୍ ଭଜାଟା ସରିଗଲା ଲାଗେ ସରିଗଲା ବୋଲି ତରକାରୀ କରିବା ପାଇଁ ବହୁତ କମ୍ ସମୟ ଲାଗେ। ସେଥିପାଇଁ ମୁଁ ମାଛ ଭାଜିବା ପାଇଁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ଆମର ମାଛ ଫାଛ, ଆଳୁ ଫାଳୁ ମୁଁ ସବୁ ଭାଜିକି ରଖିଦେଇଛି। ମାଛ ଆଳୁ ମୁଁ ସବୁ ପୁରା ଭାଜି କଡ଼କଡ଼ିଆ ଭଜା କରି ରେଡ଼ି କରିଦେଇଛି ପୁରା। ତାପରେ ତରକାରୀ ହେବ। ଆହୁରି ଗୋଟେ କ'ଣ ଆଣିଥିଲେ, ଛୋଟ ଛୋଟ କଣ୍ଟିଆ ମାଛ ଆଣିଥିଲେ, ଛୋଟ ଛୋଟ, ବେଶୀ ବଡ଼ ନଥିଲା, କଣ୍ଟିଆ ମାଛ ଆଣିଥିଲେ। ତାପରେ ମୁଁ ରୋଷେଇବାସ ସରିଲା ପରେ ମୁଁ ଏଠି ଉପରକୁ ଆସିଥିଲି। ଏଇଠି ଦେଖନ୍ତୁ, ଏଇଠି ସବୁ ପିଲାମାନେ ବସିକି ସବୁ ଲ୍ୟାପଟପ୍ରେ ପୁରୁଣା ଫଟୋ ସବୁ ଦେଖୁଥିଲେ, ଆମର ସବୁ ବାହାଘର ପୂର୍ବରୁ ଫଟୋ, ଆଉ ଏଇ ଛୁଆମାନେ ସବୁ ଯେତେବେଳେ ସାନ ସାନ ହେଇଥିଲେ ସେତେବେଳେକାର ଫଟୋ। ତ ସମସ୍ତେ ବସିକି ଦେଖୁଥିଲେ। ମୁଁ ଉପରେ ପଳେଇ ଆସିଥିଲି। ଏଇଠି ଦେଖନ୍ତୁ, ମୋ ଝିଅ ତାର ମୋ ଶିଖଉଛି ତା ଦିଦିକୁ ପ୍ଲେସ୍।
And system. We love my country and my people. I pledge my devotion. I pledge my devotion. India baby and prosperity and known as my happiness. Jai Hind.
ଏଇଟା ଆମର ସଣ୍ଡେର ଭିଡ଼ିଓ। ତ ମୁଁ ଗାଧୋଇ ପାଧେଇକି ଏଠି ଆସି ସକାଳୁ ସକାଳୁ ରେଡ଼ି ହେଉଥିଲି। ପିଲାମାନେ ସବୁ ଖେଳୁଥିଲେ, ତ ମୁଁ ଆସିଥିଲି, ସବୁ କାମ ସରିଥିଲା। ବେଶୀ ବେଶୀ ଗୋଟେ ଗୋଟେ ଦିନରେ ମୁଁ ବେଶୀ ବ୍ଲଗ୍ କରିପାରେନି, କାହିଁକିନା କାମ ଟିକେ ରହିଯାଏ। ମୁଁ ଏଠି ବି ରହିଲେ ବି କାମ ବ୍ୟସ୍ତରେ କରିପାରେନି। ସେଠି ବି ଗଲେ, ସେଠି ଗଲେ ଯାହା ହଉ ଟିକେ ସମୟ ମିଳେ, ଅଳ୍ପ ଅଳ୍ପ କିଛି କିଛି ମୁଁ ଭିଡ଼ିଓ କରିଦିଏ। ଏଇଠି ଦେଖନ୍ତୁ, ମୁଁ ବଡ଼ି ସ୍ପ୍ରେ ଲଗାଉଥିଲି, ସବୁ ପଳେଇ ଆସିଲେ ଲଗାଇବା ପାଇଁ। ମୋ ଝିଅ କେମିତି ହେଉଛି। ତ ସମସ୍ତେ ଆସିକି ଜଣେ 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 ଲଗେଇ ଦେଇକି ଗଲେ ସବୁ। ଏମାନେ ହେଉଛନ୍ତି ମୋ ଝିଅର ସବୁ ଫ୍ରେଣ୍ଡ। ଦେଖନ୍ତୁ, ମୋ ଘରକୁ ପୁରା କ'ଣ କରୁଛନ୍ତି ଅବସ୍ଥା। ସେ ଦିନ ସାରା ସେମାନେ ସବୁ ପଳେଇ ଆସୁଥିଲେ ଦିନରେ, ରାତିରେ ପୁରା ରାତି ହେଲେ ଯାଉଥିଲେ, କେହି ଯାଉନଥିଲେ। ସବୁ ଏଠି ଖାଇ ପିଇକି ଥିଲେ, ତ କେହି ବି ଯାଉନଥିଲେ, ସବୁ ଖେଳୁଥିଲେ ଆସିକି ବସି। ଇଏ ଆମର ଗୁଡି ମ୍ୟାଡ଼ାମ୍। ଇଏ ହେଲେ, ଇଏ ପୁରା ଦିନ ସାରା, ମାନେ ସନ୍ଧ୍ୟା ରାତି 8ଟା 9ଟା ବାଜିଲେ ଘରୁ ଯାଉଥିଲେ, ନହେଲେ ସେ ପୁରା ରହୁଥିଲା ଝିଅ ପାଖରେ। ଇଏ ଆସି କ'ଣ କହିଦେଉଛି।
ମୋ ଫ୍ରେଣ୍ଡ ଆଜି ଆସିଛନ୍ତି।
ହଁ, ତୁମ ଫ୍ରେଣ୍ଡ ମାନେ ଆସିଥାନ୍ତେ। ଏଇଠି ଦେଖନ୍ତୁ, ମୁଁ ବସେଇଛି ଟିକେ ପରିବାପତ୍ର ରଖିବା ପାଇଁ ସଜାଡ଼ିକି। ବାପା ଯାଇଥିଲେ ମାର୍କେଟ, ବାପା ବି ଆସିଛନ୍ତି। ତ ବାପା ଯାଇଥିଲେ ମାର୍କେଟ, ସବୁ ପୋଟଳ, କାଙ୍କଡ଼, ଟମାଟୋ ଆଉ ଆଳୁ, ପିଆଜ, ଅଦା, ରସୁଣ, ଏମିତି ସବୁ ଗ୍ରସରୀ ଆଉ ଆମର ତେଲ ଫେଲ ସବୁ ନେଇକି ଆସିଥିଲେ। ତ ମୁଁ ଭାବିଲି, ଏମାନେ ତ ଗାଧେଇ ନଥିଲେ, ମୁଁ ସବୁ ବାଗେଇ ବୁଗେଇ ରଖିଦେଲି, ତାପରେ ରୋଷେଇ କରିବି। ମୋର ସବୁ କାମ ସରିଯାଇଥିଲା ଯେହେତୁ, ତ ମୁଁ ଭାବିଲି ଫାଷ୍ଟ ଏଗୁଡ଼ା ସବୁ ରଖିକି ସଜାଡ଼ିକି ରଖିଦେବି, ତାପରେ ରୋଷେଇ କରିବି। ରୋଷେଇରେ ଥରେ ପଶିଗଲେ ଆଉ ଏଗୁଡ଼ା ସବୁ ପଡ଼ିକି ରହିଯିବ। ସେଥିପାଇଁ ମୁଁ ଆଗେ ଭାବିଲି କି ନାଇଁ, ମୁଁ ଆଗେ ଏଗୁଡ଼ା ସବୁ ସଜାଡ଼ିକି ରଖିଦେବି, ତାପରେ ଯାଇକି କରିବି। ଏଇଠି ଦେଖନ୍ତୁ, ମୁଁ ଟମାଟୋ ଫମାଟୋ ସବୁ ବାଗେଇକି ରଖିଦେଇଥିଲି, ଆଉ ଆମର ଆଳୁ, କାଙ୍କଡ଼ ଆଉ ପୋଟଳ ଥିଲା, ତାକୁ ରଖିଦେଲି। ତାପରେ ଏବେ ଯିବା, ଆଉ କ'ଣ କାମ ସବୁ ଅଛି ଦେଖିବା। ଆଉ ଆମର ଆଳୁ ପିଆଜ ବି ଆଣିଥିଲେ ବାପା, ତାକୁ ନେଇକି ସବୁ ଏଠି ରୋଷେଇ ଘରେ ସବୁ ରଖିଦେଉଛି। ଏଗୁଡ଼ା ରୋଷେଇ ଘରେ ରୁହେ, ସେଥିପାଇଁ ରୋଷେଇ ଘରେ। ଏଗୁଡ଼ା ଆମର ନୂଆ କାମ ହେଇଛି ରୋଷେଇ ଘରଟା, ଆହୁରି ଅଧା ଅଛି, କରାହେଇନି। ତ ଏମିତି ସବୁ କାମ ଦାମ ସବୁ ଚାଲିଛି। ଖଣ୍ଡିଆ ଦଣ୍ଡିଆ ହେଇକି ଅଛି, ଉପରେ ବି କାମ ହେଉଛି। ତ କିଚେନରେ ସରିଯାଇଛି, ଆଉ ଅଳ୍ପ କିଛି ଅଛି। ମିସ୍ତ୍ରୀମାନେ ବହୁତ ଠକଉଛନ୍ତି ଆମର, ଯେହେତୁ କେହି ରହୁନାହାନ୍ତି, ସେମାନେ ଦିନେ ଆସିଲେ ଯଦି 5 ଦିନ ବନ୍ଦ କଲେ, ଏମିତି ସବୁ କରୁଛନ୍ତି। ତ ସେଥିପାଇଁ ଆମର ସବୁ କାମ ଦାମ ପଡ଼ିକି ରହୁଛି। ମୁଁ ଏଠି ସବୁ ବାଗେଇ ସଜାଡ଼ିକି ସବୁ ରଖିଦେଲି। ରଖିଦେଲା ପରେ ତାପରେ ମୋର ହେବ ରୋଷେଇଟା ଷ୍ଟାର୍ଟ। ଆଜି ଆସିଛି ଆମର କଙ୍କଡ଼ା। ତ ଆଜି ଆମର ଆସିଛି କଙ୍କଡ଼ା ଆଉ ଚିଙ୍ଗୁଡ଼ି। ତ ମୁଁ କରିବି, ରୋଷେଇ କରିବି, ଦେଖେଇବି ଆପଣମାନଙ୍କୁ ମୁଁ ଆଜି କ'ଣ କ'ଣ କରୁଛି। ମୁଁ ଆସିକି ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି, ଆପଣମାନଙ୍କୁ ଦେଖେଇନି କ'ଣ ଆସିଛି। ତାପରେ ମୁଁ ଏଠି ରୋଷେଇ ଆସିକି ଷ୍ଟାର୍ଟ କରିଦେଲିଣି। ଏଠି ଗୋଟେ କ'ଣ ଭାଜୁଥିଲି, ଚିଙ୍ଗୁଡ଼ି ବୋଧେ, ଚିଙ୍ଗୁଡ଼ି ଭାଜିକି ଦେଖାଉଥିଲି ସେଦିନ, କାହିଁକିନା ଚିଙ୍ଗୁଡ଼ି ଆସିଥିଲା ଆଉ କଙ୍କଡ଼ା ଆସିଥିଲା। ସର ଏ ଦେଖନ୍ତୁ, କଙ୍କଡ଼ା ଦେଖାଉଛି ମୁଁ। ଦେଖନ୍ତୁ କଙ୍କଡ଼ା, ଏଇଥର କଙ୍କଡ଼ା ପୁରା ବଢ଼ିଆ କଙ୍କଡ଼ା ଆଣିଥିଲେ। ଦେଖନ୍ତୁ, କଙ୍କଡ଼ା ସବୁ ଆସିଥିଲା। ତାକୁ ପୁରା ଶାଶୁ ପୁରା, ସେଇଟା ଶାଶୁଙ୍କ ଛଡ଼ା ଆଉ କେହି କରିପାରନ୍ତିନି। ସେଇଟା ପୁରା ସଫାସୁତୁରା ବଛା ବୁଛି, ସେଇଟା ଶାଶୁଙ୍କର ଦାୟିତ୍ୱ। ମୁଁ ସେଇଟା ଜମା ବି କରିପାରେନି, କିନ୍ତୁ ସିଏ ବି ମୋତେ ଦିଅନ୍ତିନି କରିବା ପାଇଁ। ସେଗୁଡ଼ା ସବୁ ମୋ ଶାଶୁ ମା' କରିଦିଅନ୍ତି ସବୁ ଭାଗ।
ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ସବୁ ଅଛନ୍ତି, ମାନେ ମୋ ଝିଅର ଫ୍ରେଣ୍ଡ ମାନେ ସବୁ ଅଛନ୍ତି।
ଝିଅ, ତୁ କେତେ ଦୁଷ୍ଟ ହେଇଛି ଘରକୁ ଆସିକି?
ତାଙ୍କ ସହିତ ମୋ ହଜବେଣ୍ଡ ବସି ପ୍ଲାନିଂ କରୁଛନ୍ତି କି ଆଜି ରାତିରେ ଗୋଟେ ଫିଷ୍ଟ କରିବା, ସମସ୍ତେ ମିଶିକି ଖାଇବା।
ତୁ ଏକ ନମ୍ବର ଛୁଆରୁ କେତେ ନମ୍ବର ଛୁଆ ପହଞ୍ଚି
ତ ଦେଖନ୍ତୁ, ମୁଁ ଖଟରେ ବେଡ଼ସିଟ୍ ଉଠେଇଛି, ଯେହେତୁ ମୋର ହ୍ୱାଇଟ୍ ବେଡ଼ସିଟ୍ଟା ଏ ପିଲାମାନେ ସବୁ ଚଢ଼ିକି ପୁରା ଖରାପ କରିଦେଉଥିଲେ, ଶୋଇ ହେଉନଥିଲା।
ଏକ ନମ୍ବର, ପାଞ୍ଚ ନମ୍ବର ହେଲା, ଏକ ନମ୍ବର ଛୁଆ ଥିଲୁ, ଏଠି ଆସି ପାଞ୍ଚ ନମ୍ବର ଛୁଆ।
ସେଥିପାଇଁ ମୁଁ ବେଡ଼ସିଟ୍ ଉଠେଇ ଦେଇଛି।
ଘରେ ଖାଲି ଛୁଆ ହିଁ ଛୁଆ।
ଆଉ ଏମାନେ ସବୁ ଏମିତି ଖେଳୁଛନ୍ତି। ମୋ ହଜବେଣ୍ଡ ବି ତାଙ୍କ ସହିତ ଛୁଆ ହେଇଛନ୍ତି।
ଛୁଆ ହିଁ ଛୁଆ। ସେଇଠି ଗୋଟେ ଶୋଇ କ'ଣ କରୁଛି।
ତାଙ୍କ ଛୁଆ ବହୁତ ପସନ୍ଦ ଆଉ ସିଏ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି।
ଆଜି ରାତିରେ ଫିଷ୍ଟ ବୋଧେ ଫିଷ୍ଟ ପ୍ଲାନିଂ ହଉଛି ନା?
ସେଥିପାଇଁ ଛୁଆ ଯେଉଁଠି ଥିବେ, ସେ ସେଇଠି ଆପେ ଆପେ ଟାଣି ହେଇକି ପଳାନ୍ତି।
ପ୍ରଭୁ ପ୍ରଭୁ କେତେ ପ୍ରଭୁ କେତେ କିଲୋ ଖାଇବୁ ତୁ?
ଦେଖନ୍ତୁ, ତାଙ୍କ ସହିତ ଶୋଇକି ସବୁ ଖେଳୁଛନ୍ତି। ଏମାନେ ସବୁ ଖେଳା ଖେଳି କ'ଣ କରୁଛନ୍ତି।
5 କିଲୋ ଖାଇବୁ
ଆଉ ସେ ଶୋଇକି ତାଙ୍କ ପାଖରେ କ'ଣ କହୁଛି।
ନନମ ନନମ ତାର କହିଲା, ମୋ ମାମା ଘନେ ଅଛି ଘନେ, ତାର ଟିକେ ପାଟି ଲାଗୁଛି ସବୁ ଯେତେ ଛୁଆ।
ଏ ପ୍ରଭୁ, ତାଙ୍କ କୁକୁର ନାଁ କଣ? ନନ୍ଦୁ।
ନନ୍ଦୁଲୁ।
ରାତିରେ ଆମର ଫିଷ୍ଟ ଆରମ୍ଭ ହେଇଛି।
କ'ଣ କହିବ ପାଗଳୁ, କ'ଣ କହିବ ଆଜିକା ଫିଷ୍ଟ ବାବଦରେ? ତୁମେ କ'ଣ କହିବ, କ'ଣ କହିବ ନା କିଛି କହିବନି? କହୁନ, ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ଅନ୍ଧାରିଆ ତ ହେଇଛି, ବଢିଆ ହେଇଛି।
ସିଏ ତାର ମୁହଁ ନୁଚୁଛି, ଲୋକ ଦେଖିବା ବି ଆର ମୁଣ୍ଡ ନାହିଁ।
ଲାଇଟ୍ ତ ହଉନି, ବଢିଆ ହେଇଛି, କିଛି ଅସୁବିଧା ନାହିଁ। ଲାଇଟ୍ ହଉନି। ହଁ, ସେଇଭଳିଆ ବସିବୁ, ଇଆଡ଼ୁ ବୁଲିବୁ, ଲାଇଟ୍ ବୁଲେଇ ଦିଅ, ବୁଲେଇ ଦିଅ, ହଠାତ୍ ବୁଲେଇ ଦିଅ।
କ୍ୟୁଟି ସୁପ୍ରଭା।
ହ୍ୟାଶଟ୍ୟାଗ।
#CutieSuprabha, cutie Suprabha 123 ବୋଧେ। ସିଏ ହେଉଛି କ'ଣ ମାନୁର ଆଇଡି ନା କ'ଣ ଇନଷ୍ଟାର କ୍ୟୁଟି ନା ମିସ୍ ନା ମିସ୍ ରାନୀ, ମିସ୍ ରାନୀ, ମିସ୍ ରାନୀ। ଟିକେ ଇଆଡ଼ୁ ହାତ ଦେଖେ, ଟିକେ ହାତ ହଲେଇ ଦିଅ, ଟିକେ ହାଇ କହିଦିଅ।
ଏଇ ପଏଜନ ଗାର୍ଲ କୁଆଡ଼େ ଗଲା?
ପଏଜନ ଗାର୍ଲ କେ?
ଜିନୁ।
ତା ଆଇଡି ମୋ ପାଖରେ ନାହିଁ, ମୁଁ ଦେଖିନି କେବେ ପଏଜନ ଗାର୍ଲ।
ତମ ସ୍ୱାମୀ ଦେଖା, ହଁ, ସେ ଯୋଉ
ଏଇଟା ଦେଖନ୍ତୁ, ଜନ୍ମାଷ୍ଟମୀ ଦିନ, ଜନ୍ମାଷ୍ଟମୀ ଦିନର ଭିଡ଼ିଓ, ସକାଳର ଭିଡ଼ିଓ। ମୁଁ ଗାଧୋଇ ପାଧେଇ ଆସିକି ମୁଣ୍ଡ ଟିକେ ଧୋଇ ଦେଇଥିଲି, କାହିଁକିନା ଯେହେତୁ ଆଜି ଜନ୍ମାଷ୍ଟମୀ ଥିଲା, ଆଇଁଷ ଫାଇଁଷ ସବୁ ଖିଆଖୁଇ ହେଇଥିଲା, କିନ୍ତୁ ସେଥିପାଇଁ ମୁଣ୍ଡ ଧୋଇଦେଲି। ଆଉ ଆଜି ବି ଆମେ ବାଲେଶ୍ୱର ଫେରି ଯାଉଛୁ, କାହିଁକିନା କାଲିକି ଝିଅର ଅଛି ଆମର ସ୍କୁଲରେ ଫଙ୍କସନ୍ ତାର ଅଛି, ତ ରାଧା ଅଷ୍ଟମୀ ଜନ୍ମାଷ୍ଟମୀ ପାଇଁ ଅଛି। ତ ସେଥିପାଇଁ କାଲି ସକାଳେ ଗଲେ ସେ ଏତେ ଜଲ୍ଦି ରେଡ଼ି ହେଇକି ପୁଣି ଯାଇପାରିବନି। ତାକୁ ତ ଛୋଟ ଛୁଆ, ଏତେ ରାତିରୁ ଉଠିକି ଯାଇକି ପୁଣି ସ୍କୁଲ ଯିବ, ତାକୁ ବହୁତ ପରିଶ୍ରମ ହେଇଯିବ। ସେଥିପାଇଁ ଆମେମାନେ ଭାବୁଛୁ କି 4ଟା ବେଳେ ପଳେଇବୁ। 4ଟା ବେଳେ ନୁହଁ, ଦ୍ୱିପହରେ ଟିକେ ଲଞ୍ଚ କରିକି ତାପରେ ପଳେଇବୁ। ଏଠି ମୁଁ ଗାଧେଇ ପଳେଇ ଆସିଛି। ଦେଖନ୍ତୁ, ମୁଁ ଚୁଟିକି ଆସି କୁଣ୍ଡଉଛି, ମୁଣ୍ଡ ଧୋଇ ଦେଇଥିଲି ତ ସେଥିପାଇଁ ଆସିକି ଚୁଟିକି ଝାଡ଼ି କୁଣ୍ଡଉଛି। ଚୁଟି ତ ବହୁତ ଝଡ଼ୁଛି ମୋର। ତ ଚୁଟି ଆସି କୁଣ୍ଡଉଥିଲି ଗାଧେଇ ପାଧେଇକି ଆସିକି। ଆଉ ତାପରେ ରୋଷେଇବାସ ଜଲ୍ଦି ଜଲ୍ଦି କରିଦେବି, କାହିଁକିନା ଆଜି ଜଲ୍ଦି ଆମେ ପଳେଇଯିବୁ ବାହାରିକି। ଯେତେ ଜଲ୍ଦି କରିକି ଖାଇକି ପଳେଇଲେ, କାହିଁକିନା ବର୍ଷା ଆସିଯାଉଛି। ବର୍ଷା ହେଲା କିଛି ନାହିଁ, ଆମେ ତ କାରରେ ଯିବୁ, କିନ୍ତୁ ଘଡ଼ଘଡ଼ି ବାଲାକୁ ବହୁତ ଡର ଲାଗୁଛି। ବହୁତ ଜୋରରେ ଏବେ କିଛି ଦିନ ହେଲା ବର୍ଷା ହେଉଛି, ସବୁବେଳେ ଘଡ଼ଘଡ଼ି ବହୁତ ଜୋର ଜୋର ମାରୁଛି। ସେଥିପାଇଁ ଆମେ ଜଲ୍ଦି ବାହାରିଛୁ। ଏଠି ଦେଖନ୍ତୁ, ଆମ ପିଲାମାନେ ସବୁ ଖେଳୁଛନ୍ତି।
ମିଛେଇ।
ଆଜି ତ ଲାଷ୍ଟ, ଆମେ ତ ସବୁ ପଳେଇବୁ।
ଦିନେ ଫୋନ କରୁନି।
ସେ ଆମେ ପଳେଇଲା ପରେ, ଝିଅ ପଳେଇଲା ପରେ ଘରକୁ ଆଉ କେହି ଆସନ୍ତିନି। ଏ ପିଲାମାନେ ସବୁ ଛୁଆ ଥିଲେ ହିଁ ଆସନ୍ତି, ନହେଲେ ନାହିଁ କେହି ଆସନ୍ତିନି।
କୋଉଠି ଭୂତ ଦେଖୁଛୁ? ମୋବାଇଲର ଭୂତ ଦେଖୁଛି, କହୁଛି ପାଟି କରନା, ଭୂତ ଦେଖୁଛି।
ମମି ତାଙ୍କ ସବୁବେଳେ ଏକୁଟିଆ। ଆମେମାନେ ଅଛୁ ବୋଲି, ଝିଅ ଅଛି ବୋଲି, ବେଶୀ ଝିଅ ପାଇଁ, ଝିଅ ଥିଲେ ସବୁ ଛୁଆମାନେ ପଳେଇ ଆସନ୍ତି।
ବାଲେଶ୍ୱର ବାହାରିଛି। ବାଲେଶ୍ୱର ତ ଭୂତ ମୋ ଘରେ ମୁଁ ପୋଷିଛି। ରକି ଜାଣିଛୁ?
ତ ଏମାନଙ୍କର ଏଠି ଖେଳ ଚାଲିଛି।
ଏଇ ରକି, ଶୁଣେ, କ'ଣ କହିଲୁ? ମୁଁ ସବୁ
ତ ଆପଣ ଡାଣ ରଖି ବାନ୍ଧିବେ।
ହଁ, ଏପ୍ରନ୍ ଆଣି ବାନ୍ଧିଦେବି, ମୋର କ'ଣ ଯାଉଛି, ମୁଁ 2 ଜଣଙ୍କୁ ଯାକ ବାନ୍ଧିବି।
ଏଠି ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ମୋ ଝିଅ ତାର ଯେମିତି ହେଇକି ବୁଲୁଥିଲା, ସେମିତି ପଳେଇ ଆସିଲା।
ଗୀତ ଭଲ ଲାଗୁନି, ହଁ,
ମୁଁ କହିଲି ଚାଲ, ସେମିତି ତ ଏମିତି ଘରକୁ ଯିବା। ଆଉ କ'ଣ କିଛି ଯାହା ପିନ୍ଧିଥିଲା ସେୟା ପିନ୍ଧିକି ପଳେଇ ଆସିଛି। ଆଉ ତା ମନଟା ବି ଟିକେ ଦୁଃଖ ଅଛି, କାହିଁକିନା ଯେହେତୁ ବୁଲିବାଲିକି ଆସିଲା ଘରୁ, 2-3 ଦିନ ସମୟ କଟିଗଲା, ଏଠି ପୁଣି ଏକୁଟିଆ ହେଇଯିବ। ତ।